ପରେ ଓଡ଼ିଶା କଳା ସଂସ୍କୃତିର ଝଲକ। ଧଉଳି ପାଦଦେଶରେ ନୃତ୍ୟ ଓ ସଙ୍ଗୀତର ଅପରୂପ ମିଳନ। ଚାଲିଛି 20ତମ ଧଉଳି କଳିଙ୍ଗ ମହୋତ୍ସବ। ଅହମ୍ମଦାବାଦ ୟୁନାଇଟେଡ୍ ଡ୍ୟାନ୍ସ କମ୍ପାନୀ କଳାକାରଙ୍କ କଥକରୁ ଆରମ୍ଭ ହୋଇଥିଲା ଉତ୍ସବର ଦ୍ୱିତୀୟ ସନ୍ଧ୍ୟା। ଗୁରୁ ଇସିରା ପାରିଖ ଓ ମୌଲିକ ସାହା ଏବଂ ସାଥୀଙ୍କ ଅନ୍ତରନାଦରେ କମ୍ପିଥିଲା ମଞ୍ଚ। ପରେ ନିର୍ବିଘ୍ନମ ଓ ଶ୍ରୀରାମଙ୍କ କାହାଣୀକୁ ନେଇ ପରିବେଷଣ କରିଥିଲେ ରାଘବ ରଘୁରାଇ। ବାଂଶୁରିଆରେ ଶ୍ରୀକୃଷ୍ଣଙ୍କ ମନମୁଗ୍ଧକର ଓ ମାଦକ ଭରା ବଂଶୀବାଦନକୁ ନୃତ୍ୟ ମାଧ୍ୟମରେ ବଖାଣିଥିଲେ ଶିଳ୍ପୀ। ଓଡ଼ିଶା କଳା ସଂସ୍କୃତିକୁ ନେଇ ଆୟୋଜିତ ଏହି କାର୍ଯ୍ୟକ୍ରମ ରାଜ୍ୟର ଐତିହ୍ୟକୁ ଅଧିକ ସମୃଦ୍ଧ କରିବ ବୋଲି କହିଛନ୍ତି ସଙ୍ଗୀତ ନାଟକ ଏକାଡେମୀର ସଭାପତି ଗୁରୁ ଡକ୍ଟର ଅରୁଣା ମହାନ୍ତି।
हमें बहुत ही खुशी और आनंद है कि हम उड़ीसा में आके भुवनेश्वर में इतनी सुंदर जगह पे और इतने प्रेस्टीजियस फेस्टिवल में हम अपनी प्रस्तुति आज हमने दी है।
ଧଉଳିର ଯେଉଁ ଦର୍ଶକଙ୍କ ଗ୍ୟାଲେରୀରେ ଲୋକ ଭରପୁର ଥିଲେ, ଶେଷ ପର୍ଯ୍ୟନ୍ତ ଲୋକ ଠିଆ ହେଇଥିଲେ। ତେଣୁ ଜଣେ କହିଲେ, ଲୋକଙ୍କର ବୋଧେ ଘରକୁ ଯିବା ପାଇଁ ଇଚ୍ଛା ନାହିଁ।
ସାଂସ୍କୃତିକ ସନ୍ଧ୍ୟାର ଦ୍ୱିତୀୟ ପ୍ରସ୍ତୁତିରେ ଥିଲା କଟକର ଗୁଞ୍ଜନ ଡ୍ୟାନ୍ସ ଏକାଡେମୀ ଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ। ଗୁରୁ ମୀରା ଦାସଙ୍କ ସଂଯୋଜନାରେ ନାରୀ ଚରିତ୍ରକୁ ନେଇ କାଳ୍ପନିକ ନୃତ୍ୟ ପରିବେଷଣ କରିଥିଲେ, ଯାହାର ଶୀର୍ଷକ ଥିଲା ବିନ୍ଦୁରୁ ସିନ୍ଧୁ। ଏହାର ସଂଳାପ ପ୍ରସ୍ତୁତ କରିଥିଲେ କେଦାର ମିଶ୍ର ଓ ମୀରା ଦାସ। ସଙ୍ଗୀତ ଓ ତାଳ ସଂଯୋଜନା କରିଥିଲେ ଆନନ୍ଦ ପ୍ରସନ୍ନ ପଟ୍ଟନାୟକ ଏବଂ ନୃତ୍ୟ ସଂରଚନା କରିଥିଲେ ଗୁରୁ ମୀରା ଦାସ। କାର୍ଯ୍ୟକ୍ରମର ଶେଷ ପ୍ରସ୍ତୁତି ଥିଲା ଅଭିଷେକ ତ୍ରିପାଠୀ ଓ ସାଥୀଙ୍କ ଦ୍ୱାରା ମୟୂରଭଞ୍ଜ ଛଉ ନୃତ୍ୟ। ପଦ୍ମଶ୍ରୀ ଗୁରୁ ଡକ୍ଟର ଇଲିଆନା ସିତାରିଷ୍ଟଙ୍କ ସଂରଚନାରେ ପରିବେଷିତ ହୋଇଥିଲା ନୃତ୍ୟ, ଯାହାର ବିଷୟବସ୍ତୁ ଥିଲା ସାନ୍ନିଧ୍ୟ।
ଆଉ ଏତେ ବଢ଼ିଆ ଲାଗୁଛି ଏ ଯେଉଁ ପରିବେଶ, ଧଉଳି ବ୍ୟାକଗ୍ରାଉଣ୍ଡରେ ଥାଇକି ସାମ୍ନାରେ ନାଚିବା, ଏଇଟା ଗୋଟେ ଭାଗ୍ୟରେ ଥିଲେ ଡାନ୍ସରମାନଙ୍କ ପାଇଁ ଅପରଚ୍ୟୁନିଟି ମିଳେ। ଆଉ ଧନ୍ୟବାଦ ଦେବି ପଦ୍ମଶ୍ରୀ ଗୁରୁ ଅରୁଣା ମହାନ୍ତି ମ୍ୟାଡ଼ାମକୁ, ଆମ department Odia language literature culture ଡିପାର୍ଟମେଣ୍ଟକୁ।
ବହୁତ ବଢ଼ିଆ। ଏଇଟା ଗୋଟେ ନ୍ୟୁ ଆଇଟମ୍ ରହିଥିଲା, ଯେଉଁଟାକି ଏଇଟା ପ୍ଲାଷ୍ଟିକ୍ ଉପରେ ଆଧାରିତ ହେଇକି ହେଇଛି ଡ୍ୟାନ୍ସଟି। ବହୁତ ସାରା ପ୍ରପର୍ଟିଜ୍ ୟୁଜ୍ ହେଇଛି ଏଥିରେ।
ଆଉ ଏଇ ସବୁ ଦ୍ୱାରା ଜଣାପଡ଼ୁଛି କି ଏବେ ବି ମାନେ ଆମର ସବୁ ପରମ୍ପରା ଗୁଡ଼ାକ ଏବେ ବି ଅଛି। ଆଉ ପିଲାଙ୍କୁ ଆଣିବା ଦ୍ୱାରା ପିଲାମାନେ ବି ତାକୁ ଶିଖିପାରୁଛନ୍ତି ଆଉ ଏନ୍ଜୟ ବି କରୁଛନ୍ତି ଆଉ କ'ଣ।
ଦ୍ୱିତୀୟ ସନ୍ଧ୍ୟାରେ ଯୋଗ ଦେଇଥିଲେ ଓଡ଼ିଶା ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଓଡ଼ିଶା ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ବିଶାଲ କୁମାର ଦେବ। ଉଦ୍ଯାପନୀରେ ମୁମ୍ବାଇର ଭାରତନାଟ୍ୟମ ସାଙ୍ଗକୁ ବାଙ୍ଗାଲୋରର ମାର୍ଶାଲ ଆର୍ଟ ପ୍ରଦର୍ଶିତ ହେବ। ଚଳିତ ବର୍ଷ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ମାଧବୀ ମୁଦଗଲଙ୍କୁ ବୁଦ୍ଧ ସମ୍ମାନରେ ସମ୍ମାନିତ କରାଯିବ। ବାଲିପାଟଣାରୁ ବଦ୍ରୀନାରାୟଣ ମହାପାତ୍ର, ନନ୍ଦିଘୋଷ ଟିଭି।